ବର୍ଷା ବେଳେ କଟକ ମହାନଗର ନିଗମରେ ସଫେଇ କାର୍ଯ୍ୟ ପାଇଁ ନିଦ ଭାଙ୍ଗିଲା। ମୌସୁମୀର ଆଗମନ ପରେ କଟକ ମହାନଗର ନିଗମର ନିଦ ଭାଙ୍ଗିଛି। ଗତ ଏକ ମାସ ପୂର୍ବରୁ ଅଦିନିଆ ବର୍ଷାରେ କଟକ ସହରରେ ଡଙ୍ଗା ଚାଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉସାପାଟଣା, ସୂତାହାଟ, ରାଜା ବଗିଚା, ବାଦାମବାଡ଼ି ଆଦି ଅଞ୍ଚଳଗୁଡ଼ିକରେ ଡ୍ରେନ୍ ପାଣି ବେଡରୁମ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ଦୀର୍ଘ ଦିନରୁ ସହରର ଡ୍ରେନ୍ଗୁଡ଼ିକୁ ପଙ୍କ କଢ଼ା ନଯିବା ଯୋଗୁଁ ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜୁଛି। ପଙ୍କ ଉଦ୍ଧାର ପାଇଁ ସିଏମ୍ସି କମିଶନରଙ୍କୁ ଦୀର୍ଘ 7 ମାସ ପୂର୍ବରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୋଗ ପତ୍ର ସେମିତି ତାଙ୍କ ଟେବୁଲ ଉପରେ ପଡ଼ି ରହିଛି। ମୌସୁମୀ ଆଗମନକୁ ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଅତି ତରବରିଆ ଭାବେ ସହରର ଛୋଟ ଛୋଟ ଡ୍ରେନ୍କୁ ସଫେଇ ଅଳରେ ପଙ୍କ କଢ଼ାଯାଇ ରାସ୍ତାରେ ପକାଇ ଦେଇଥିଲେ। ତେବେ ସ୍ୱଳ୍ପ ବର୍ଷାରେ ପଙ୍କ ପୁଣି ଡ୍ରେନ୍ରେ ପଶିଥିଲା। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଠିକା ସଫେଇ ଏଜେନ୍ସି ଓ ସିଏମ୍ସି ମଧ୍ୟରେ ନିମ୍ନମାନ କାର୍ଯ୍ୟରେ ଦୁର୍ନୀତି କରାଯାଇଥିବାରୁ ସଫେଇ କାର୍ଯ୍ୟର ଅବସ୍ଥା ଏପରି ଖରାପ ହୋଇଛି ବୋଲି ଲୋକେ କହୁଛନ୍ତି। ମୌସୁମୀର ମୁକାବିଲା କରିବା ପାଇଁ କଟକ ମେୟର ସିଏମ୍ସି ପରିସରରେ ଏକ ସମୀକ୍ଷା ବୈଠକ ଡାକିଥିଲେ। ବୈଠକରେ ସିଏମ୍ସି କମିଶନରଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ ମଧ୍ୟ କିନ୍ତୁ ଦୁଃଖର ବିଷୟ, କମିଶନର ବିଭାଗୀୟ ଯନ୍ତ୍ରୀଙ୍କୁ 7 ଦିନ ମଧ୍ୟରେ କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କର୍ମଚାରୀଙ୍କ ପକ୍ଷରୁ ସେପରି ଠିକ୍ ଭାବେ ପ୍ରତିକ୍ରିୟା ମିଳିନଥିଲା ବୋଲି କୁହାଯାଏ। ଡ୍ରେନେଜ ସଫେଇ କାର୍ଯ୍ୟ ଏପ୍ରିଲ ମାସରେ ଶେଷ ହେବା କଥା, କିନ୍ତୁ ବିଭାଗୀୟ ପକ୍ଷରୁ ଠିକ୍ ଭାବେ ପଦକ୍ଷେପ ନିଆଯାଇନଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।